କଟକ ଦଶହରାର ଅନ୍ୟତମ ପରିଚୟ ହେଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶୋଭା ପାଉଥିବା ଚାନ୍ଦି ତାରକସିର ମେଢ଼। କିନ୍ତୁ ଏଥର ଦଶହରା ଅନୁଷ୍ଠିତ ହେବ ସତ, କିନ୍ତୁ ପୂର୍ବ ବର୍ଷଗୁଡ଼ିକ ଭଳି ଜାକଜମକ ନଥିବ କିମ୍ବା ତାରକସି ମେଢ଼ ବି ନଥିବ, ଯାହା ପ୍ରତିବର୍ଷ ତାରକସି ମେଢ଼ର ମରାମତି ଓ ନୂଆ ମେଢ଼ ପ୍ରସ୍ତୁତ କରୁଥିବା କାରିଗରଙ୍କୁ ହତାଶ କରିଛି। ପ୍ରତିବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି କାମ କରୁଥିବା କଟକର ତାରକସି କାରିଗର ଏବେ ହାତ ବାନ୍ଧି ବସିଛନ୍ତି। ଇଏ ହେଉଛନ୍ତି କଟକର ଅନ୍ୟତମ ପ୍ରଖ୍ୟାତ ତାରକସୀ କାରିଗର ବିଶ୍ୱନାଥ ଦେ। ଶେଖ ବଜାର ସ୍ଥିତ ତାଙ୍କ ଘରେ ଥିବା କାରଖାନାରେ ବର୍ଷ ତମାମ ତାରକସୀ କାମ ଚାଲିଥାଏ। ଆଉ ଦୁର୍ଗାପୂଜା ଆସିଲେ କାମ ଅଧିକ ବଢ଼ିଯାଏ, କାରଣ ସହରର ଅଧିକାଂଶ ପୂଜା ମଣ୍ଡପରେ ଶୋଭା ପାଉଥିବା ଚାନ୍ଦି ମେଢ଼ର ସଫେଇ ବିଶ୍ୱନାଥଙ୍କ ପାଖରେ ହିଁ ହୋଇଥାଏ। କିନ୍ତୁ ଏଥର ଭିନ୍ନ ସ୍ଥିତି। ଶହ ଶହ କେଜି ଚାନ୍ଦି ତାରକସୀ କାମ କରୁଥିବା ବିଶ୍ୱନାଥଙ୍କ ହାତରେ ଏବେ କାମ ନାହିଁ। ଯେଉଁ କିଛି ମଣ୍ଡପ ଚଳିତ ବର୍ଷ ନୂଆ ମେଢ଼ ପାଇଁ ବରାଦ ଦେଇଥିଲେ, ସେମାନେ ବି ତାଙ୍କୁ କାମ ଦେଇପାରିନାହାନ୍ତି।
କାରିଗର ଯେଉଁଠି 15 ଜଣ କାମ କରୁଥିଲେ, ଅବିକା 2 ଜଣ 3 ଜଣ କାମ ଆମ ପାଖରେ। ଦଶହରା କାମ ଯେଉଁ ଚାଲିଥିଲା ସେ ଅଧାରୁ ବନ୍ଦ। କଲେଜ ଛକରେ ମେଢ଼ ଗୋଟେ ଆରମ୍ଭ ହେଇଥିଲା। ଆର ବର୍ଷକୁ ଠାକୁରଙ୍କ ମାଆଙ୍କ ବରାଦରୁ ଯେବେ ହେଲା, ତାହେଲେ ତାଙ୍କ କାମର ସାରିବା, ପିଲାମାନେ ଚଳିଯିବେ ଟିକେ। ବହୁତ କଷ୍ଟରେ ରହିଲେଣି।
କେବଳ ବିଶ୍ୱନାଥ ନୁହନ୍ତି, କଟକ ସହରରେ ଥିବା ଶହ ଶହ ତାରକସୀ କାରିଗର ଏବେ ଏଭଳି ଦୁର୍ଦ୍ଦିନରେ ଗତି କରୁଛନ୍ତି। ବଡ଼ ମୂର୍ତ୍ତି ପୂଜା ହୋଇଥିଲେ ମେଢ଼ରେ ଚାନ୍ଦି କାମର ଆବଶ୍ୟକତା ଥିଲା, କିନ୍ତୁ ଗୋଟିଏ ପଟେ କଟକଣା ମଧ୍ୟରେ ଦୁର୍ଗାପୂଜା ହେବ ଏବଂ ଅନ୍ୟପଟେ ମୂର୍ତ୍ତିର ଉଚ୍ଚତା କମ୍ କରିବା ନେଇ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ତେଣୁ କୌଣସି ମଣ୍ଡପ ଚଳିତ ବର୍ଷ ଚାନ୍ଦି ମେଢ଼ ତ ଦୂରର କଥା, ମାଙ୍କ ଚାନ୍ଦି ଅଳଙ୍କାରକୁ ମଧ୍ୟ ସଫେଇ କରିନାହାନ୍ତି।
ପୂଜା ମଣ୍ଡପରେ ଆଉ ଜାକ ଜମକ ହେବନି, ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ପର୍ଦ୍ଦା ପଡ଼ିକି ପୂଜା ହେବ, ସବୁ କାର୍ଯ୍ୟ ବନ୍ଦ ହେଇଗଲା। ଅସୁବିଧା ଏ ଦୁର୍ଦିନ କେମିତି ତୁରନ୍ତ ଯାଉ, ପୁଣି ଆସନ୍ତା ବର୍ଷ ଆମର ସୁଖ ଦିନ କେମିତି ଫେରୁ।
ଆଗେ କାମ କୁଇଣ୍ଟାଲ କୁଇଣ୍ଟାଲ କାମ, ମେଢ଼ କାମ ହେଉଥିଲା, ଅବିକା ଫୁର୍ସତ ନଥିଲା। ଅବିକା ଆଜ୍ଞା ଆମେ ବସି ବସିକିନା ଯାଉଛୁ। ଏକରେ ତ ଚାନ୍ଦି ଫାନ୍ଦି କିଛି ଆସୁନି ନା, କାମ ବି କରିହେଉନି। ନିଶ୍ଚୟ କଷ୍ଟ ଲାଗିବ, କାରଣ କାମ ନାହିଁ ମାନେ ଆମେ କେତେ ଖୁସିରେ ବି କାମ କରୁ।
କଟକ ସହରରେ ମୋଟ 27ଟି ମଣ୍ଡପରେ ଚାନ୍ଦି ମେଢ଼ ଥିବାବେଳେ ଚଳିତ ବର୍ଷ ଆଉ 2ଟି ମଣ୍ଡପ ଏଥିରେ ସାମିଲ ହୋଇଥାନ୍ତେ, କିନ୍ତୁ କରୋନା କାଳରେ ତାହା ସମ୍ଭବପର ହୋଇପାରିଲା ନାହିଁ। ତେବେ ଏହି କାରିଗରମାନେ ଆଶା ରଖିଛନ୍ତି, ଆସନ୍ତା ବର୍ଷକୁ ମାଙ୍କ କୃପାରୁ ଏସବୁ ନଥିବ ଆଉ ସବୁ କିଛି ପୂର୍ବ ଭଳି ହୋଇଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।